ଭି କାର୍ତ୍ତିକେୟନ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ, ଆପଣ ମଧ୍ୟ ଫେରି ଆସନ୍ତୁ। ଅନୁରୋଧ କରୁଛି, ଆପଣ ମଧ୍ୟ ଫେରି ଆସନ୍ତୁ। କାହିଁକି ଦେଖନ୍ତୁ, ଆପଣଙ୍କ ଭଳି ଲୋକ ଗୋଟେ ପ୍ରଶାସନକୁ ଉଚିତ ମାର୍ଗ ଦେଖେଇ ପାରିବ। ଆଜି ଏମାନେ ପଥଭ୍ରଷ୍ଟ, ଏମାନେ ଭୁଲ ରାସ୍ତାରେ ଯାଉଛନ୍ତି। କାହିଁକି ନା ଦେଖନ୍ତୁ, ବିରୋଧୀଙ୍କ ଉପରେ ଗୁଳି ଚଳାଇବାକୁ, ବୁଲେଟ, ରବର ବୁଲେଟ ଚଲାଇବାକୁ କୁହାଯାଉଛି। ଏଇ ତ ଏଇ ପ୍ରଶାସନ। ମୋ ଉପରେ ମଧ୍ୟ ରବର ବୁଲେଟ ଚଲାଇଛି। ଏମାନେ ବିରୋଧୀକି ଦମନ ଇଏରେ କରୁଛନ୍ତି। ଲୋକଙ୍କର ଖୁସି, ଲୋକଙ୍କର କାମ, ଲୋକ ମାନେ ଯୋଉ ଜନମଙ୍ଗଳକାରୀ ରାଜ୍ୟର କାମ ହେଉଛି ସବୁବେଳେ ଜନତାଙ୍କର ମଙ୍ଗଳ କରିବା ଭଳିଆ କାମ କରିବା। କିନ୍ତୁ ଆଉ ଇଏ ହଉନାହିଁ ଆଜ୍ଞା, ଇଏ ହଉନାହିଁ। ଆପଣ ଫେରି ଆସନ୍ତୁ, ଆପଣ ବୁଲନ୍ତୁ ଆଜ୍ଞା। ଆପଣ ବରଗଡ଼, ସମ୍ବଲପୁର, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ଜୟପୁର ଆରମ୍ଭ କରି ସବୁ ଜାଗା ଆପଣ ବୁଲନ୍ତୁ। ଆପଣ ଲୋକଙ୍କର ସୁବିଧା ଅସୁବିଧା ଶୁଣନ୍ତୁ, ଯେମିତି ଶୁଣୁଥିଲେ ସେମିତି ଶୁଣନ୍ତୁ। ଆପଣଙ୍କର ସେ ଭିଜନ ଥିଲା। ଆଜି ଓଡ଼ିଶା ଯଦି ଆଗକୁ ଯାଇଛି, ଆପଣଙ୍କର ସେ ଭିଜନ ଯୋଗୁଁ ଆଗକୁ ଯାଇଛି। ଲୋକଙ୍କର ଗୋଟେ ଆଶା ଆଉ ଭରସା ଥିଲା ଯେ ଆପଣ ଆଗକୁ ଗଲେ ଆପଣଙ୍କ ସାଙ୍ଗରେ ଓଡ଼ିଶା ଆଗକୁ ଯାଉଥିଲା। ଓଡ଼ିଶାର ଲୋକଙ୍କର ସ୍ୱପ୍ନକୁ ଆପଣ ସାକାର କରିବାକୁ ନେଇଥିଲେ। ଆପଣ ଫେରି ଆସନ୍ତୁ, ଆପଣ ଫେରି ଆସନ୍ତୁ ଏବଂ ଲୋକଙ୍କର ଯେଉଁ ଆଶା ରହିଛି, ଲୋକ ଯେଉଁ ଆଜି ଅସୁବିଧାରେ ପଡ଼ିଛନ୍ତି, ଆପଣ ହିଁ ଆସିଲେ ଆର ସମାଧାନ ହେଇପାରିବ। ଆପଣ ଏଇ ଉତ୍ତପ୍ତ ମରୁଭୂମିରେ ସ୍ରୋତସ୍ୱିନୀ ସଦୃଶ୍ୟ, ଉତ୍ତପ୍ତ ମରୁଭୂମିରେ ଗୋଟେ ଶୀତଳ ଜଳଧାରା ସଦୃଶ ଆପଣ। ଆପଣ ଫେରି ଆସନ୍ତୁ। ପୁଣି ଥରେ ଅନୁରୋଧ କରିବି ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ଆପଣ ଦେଖିବେ, ମୁଁ ଦୃଢ଼ତାର ସହିତ କହୁଛି, ମୋର ଭିତରେ ସେତିକି କନଫିଡେଣ୍ଟ ଅଛି, ଏଇ ଯୋଉ ସରକାର ଇଏ ଚଲେଇ ପାରିବେ ନାହିଁ ଆଜ୍ଞା। ଦେଖିବେ ରୁହନ୍ତୁ, ଯାହା ଖାଇବା କଥା ଖାଇବେ, ପେଟ ପୁରୁ କି ନ ପୁରୁ, ଖାଲି ହାଉଁ ହାଉଁ ଖାଇବା ପାଇଁ। କିନ୍ତୁ ଖାଇସାରିଲା ପରେ ଏ ଚଳେଇ ପାରିବେ ନାହିଁ। ଆପଣଙ୍କୁ ହିଁ ପୁଣି ଥରେ ଓଡ଼ିଶାର ଭାର, ଶାସନ ଭାର ହାତକୁ ନେବାକୁ ପଡ଼ିବ। ତେବେ ଯାଇକି ଓଡ଼ିଶାବାସୀ ସୁଖ ଆଉ ଶାନ୍ତିରେ ରହିପାରିବେ। ଜି।